ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସଦା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଜଗାର ଡୋରି ଲାଗିଛି। ତ ମୋର ଭାରି ଇଚ୍ଛା, କାଲି ସାର୍ ଯାଇଥିଲେ କିନ୍ତୁ ସେ ମନ୍ଦିର ଯାଇନାହାନ୍ତି। ତ ଏବେ ସେ ବାହାରିଛନ୍ତି ଆଉ ମୁଁ କହୁଛି ଯେ ମୁଁ ଯିବି। ବର୍ଷା ତ ଆସିନି, ତ ସେମିତି ଟିକେ ଖରା ଆଉ ଖୋଲା ପାଗ ଦେଖେଇଛି। ତ ସଦା ମାମା ସ୍କୁଲରୁ ଆସିଲେ ଆମେ ଯିବୁ। ଆଉ କେଉଁଠିକି ଯିବୁ ଆପଣମାନଙ୍କୁ ମୁଁ କହିଥିଲି ଆଗରୁ। ତ ଦେଖାଯାଉ, ମାନେ ରୋଷେଇବାସ ସାର୍ କଲେ ଜଲ୍ଦି ରୋଷେଇବାସ ସାର ଯଦି ଯିବାର ଅଛି। ତ ସାର୍ଙ୍କୁ ତ ମନେଇ ନେଇଛି। ରୋଷେଇ ବି ଅଲରେଡ଼ି ସରିଗଲାଣି, କାରଣ ଡାଲି ଆଉ ଭାତ ମାନେ ଗ୍ୟାସ୍ରେ ଦୁଇ ଆଡ଼େ ବସିଛି, ଆଡ଼େ ଚୁଲିରେ ଭାତ କରିଛି। ତ ଶ୍ରଦ୍ଧା ମାମା ଆସିବା ପୂର୍ବରୁ ମୋ ରୋଷେଇ ଯଦି ସରିଯିବ ତାହେଲେ ଯିବା ପକ୍କା। ତ ଚାଲନ୍ତୁ ଦେଖିବା, ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ, ଆମେ କେଉଁଠିକି ଯାଉଛୁ। ଆଉ ଯଦି କିଛି ବି ଭିଡ଼ିଓ ସେଠି ରେକର୍ଡ଼ିଂ କରିବେ ତ ଆପଣମାନଙ୍କୁ ନିଶ୍ଚିନ୍ତ ଆଉ ସେ ଜାଗା ବୁଲେଇବି। ତ ଚାଲନ୍ତୁ, ଜମାରୁ ଡେରି କରିବେନି, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁକେ ନିଶ୍ଚିନ୍ତ ଦେଖିବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଆମ ମନ ପାଖରେ ଥିଲେ ନା ଆମେ ନିଶ୍ଚିନ୍ତ ଆଗକୁ ଯିବୁ। ତ ଚାଲନ୍ତୁ, ଜମାରୁ ଡେରି କରିବେନି।
ତ ଏପଟେ ମୁଁ ଆଳୁକୁ ଭାଜି ସାରିଲିଣି ଆଉ ବେସନକୁ ବି ଛାଣିକି ରଖି ସାରିଲିଣି। ଏପଟେ ଡାଲି ବସିଛି ଆଉ ଚୁଲିରେ ଭାତ ବସିଛି, କାରଣ ଯେତେ ଶୀଘ୍ର ମୋତେ ରୋଷେଇ ସାରିବାକୁ ପଡ଼ିଲେ ଆମେ ବାହାରକୁ।
ତ ଏବେ ମୋର ରୋଷେଇ ସରିଗଲାଣି, ଏବେ ବେସନ ପକେଇଦେବା। ଆଉ ଏବେ ମାମା ପଳେଇ ଆସିଲାଣି ସ୍କୁଲରୁ। ତ ଆମେ ଏବେ ଯାଉଛୁ, ବାହାରିବୁ, ମନ୍ଦିର ଯିବୁ। ତରକାରୀ ଥିଲା, ଡାଲିଟା ବୋଉ ବଘାରି ଦେବେ, ଭାତ ହେଇଗଲା, ରୋଷେଇ କମ୍ପ୍ଲିଟ୍। ଚାଲୁ ଆମେ ବୁଲି। ପାଣି ନେ।
ଏବେ ଆମେ ଚାଲିଲୁ। ସାର୍ ଗାଡ଼ି ବାହାର କଲେ ଆଉ ସୁଧା ମାମା ପଛରେ ବସୁଛନ୍ତି। ଏବେ ଆମେ ସେଠି ଦେଖା ଆମେ ଆସି ଛତିଆ ବଟରେ ପହଞ୍ଚିଗଲୁ ଆଉ ସାର୍ ଯାଇଛନ୍ତି ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ। ତ ଏଠି ମୋବାଇଲ ବୋଧେ ଆଲାଉ ନାହିଁ। ତ ଏଠି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖନ୍ତୁ, ଆମେ ଏଠି ଛତିଆ ବଟ ଆସିଛୁ ଆଉ ଏଇ ଯେଉଁ ଫାଙ୍କ ଫାଙ୍କ ସବୁ ଦେଖାଯାଉନି, ସେଠି ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ସବୁ ରାଧା କୃଷ୍ଣଙ୍କର ସବୁ ଲୀଳାର, ମାନେ କେଉଁ ଲୀଳାରେ ଲୀଳା ସବୁ ଅଛି ସବୁତକ ଫାଙ୍କରେ। ତ ଫୋନ୍ ଯେହେତୁ ଆଲାଉ ନାହିଁ, ତ ସେମାନେ କହିଲେ ଯେ ଗେଟ୍ ପଦାରୁ ହିଁ ଆପଣ ଯାହା ରେକର୍ଡ଼ିଂ କରିପାରିବ, ଗେଟ୍ ଭିତରେ କରିପାରିବନି। ତ ବହୁତ ହି ସୁନ୍ଦର ମନ୍ଦିର, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ। ଜଗାର ଡୋରି ଆଜି ଲାଗିଲା ଆଉ ଆମେ ଆସିଲୁ, କାରଣ ବାହାଘର ପରେ ମୁଁ ଜମାରୁ ବି ଆସିନଥିଲି ଆଉ ଆଗରୁ ଏତେ।
ସେଥିଲାଗି ମୋବାଇଲ ନେଇ ଶ୍ରଦ୍ଧା ମାମା ଆଉ ତାଙ୍କ ବାବା ବି ଯାଇଛନ୍ତି, ତାଙ୍କ ଡ୍ରେସ୍ ଦେଇଥିଲେ ଆଣିବା ପାଇଁ। ତ ଆମ ଘରୁ ଅଧଘଣ୍ଟା ହିଁ ଲାଗୁଛି ଏଇଠିକି ଆସିବା ପାଇଁ। ତ ବାହାଘର ପରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଭାବିଲି ମନ୍ଦିରରେ ବୋଧେ ମୋବାଇଲ ଆଲାଉ ଅଛି, ହେଲେ ମନ୍ଦିରରେ ମୋବାଇଲ ଆଲାଉ ନାହିଁ। କିନ୍ତୁ ବହୁତ ଭଲ ସବୁ ଥିଲା ଦୃଶ୍ୟ, କିନ୍ତୁ ଦେଖେଇ ହେଲାନି। ଆଉ ଆମେ ଅବଢ଼ା ଖାଇଲୁ। ଏବେ ଘରକୁ ବାହାରିଲୁଣି ଯିବା ପାଇଁ। ତ ସେ ଆସିଲେ ଡ୍ରେସ୍ ନେଇକି ଆମେ ଯିବୁ। ମୁଁ ଏଇଠି ଠିଆ ହେଇଛି, ତ ସେ ଗଲେ, କହିଲେ ମୁଁ ନେଇକି ଆସେ, ଡ୍ରେସ୍ ଦେଇଛନ୍ତି ବି। ଆସିଲେ ଆମେ ଯିବୁ। ତ ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିରରୁ। ଏବେ ଆସିଲୁ। ବର୍ଷା ଯାହା ହଉ, ବର୍ଷା 3 ଦିନ ଟିକେ କୋଉଠି ବର୍ଷା ହେଲା, ପାଖରେ ରହିଯାଇଥିଲୁ ବାଟରେ। ତାପରେ ଆମର ଆଡ଼େ ବର୍ଷା ନାହିଁ। ଆଜି ଆମେ ଅବଢ଼ା ଖାଇକି ଆସିଲୁ। ସାର୍ ଫାର୍ଷ୍ଟ ଟାଇମ୍ ବାହାଘର ପରେ ଗଲେ, ମୁଁ ବି ବାହାଘର ପରେ ଫାର୍ଷ୍ଟ ଟାଇମ୍ ନା ଖାଇଛନ୍ତି। ସଦା ମାମା ହାତରେ ଖାଇଛ ନା? ସଦା ମାମା ଆଜି ଅବଢ଼ା ହାତରେ ଖାଇଛନ୍ତି। କ୍ଷୀରି କେମିତିଆ ହେଇଥିଲା? ମାମା କହୁଛନ୍ତି, ମାମା ତମେ ଏମିତିଆ କ୍ଷୀରି କରିବ, କ୍ଷୀରି ବଢ଼ିଆ ହେଇଛି। ଯାହା ହଉ, ଆଜି ଗୁରୁବାର, ପ୍ରଭୁଙ୍କ ଦର୍ଶନ ହେଇଗଲା, ଅବଢ଼ା ଖିଆ ହେଇଗଲା, ମନ ଶାନ୍ତି। ସାର୍ଙ୍କର ମନି ବି ଜୋର ଖର୍ଚ୍ଚ ହେଇଗଲା ନା ନା କଣ ଯେ ଆମେ ଘରେ ଆସି ପହଞ୍ଚିବାକୁ ଘଡ଼ଘଡ଼ି ମାରିଲାଣି, ବର୍ଷା ହବ। ତ ଆମେ ଯାଉଛୁ, ଆମେ ଡ୍ରେସ୍ ଫ୍ରେସ୍ କରିଦେବୁ। ସାର୍।
ଡିଫେନ୍ସ ଲୋକ ଦେଖାଯାଉଛି।
ଡିଫେନ୍ସ ଲୋକ, ସତରେ ସତରେ ତମେ ପୁରା ଡିଫେନ୍ସ ଲୋକ ଭଳିଆ ଦିଶୁଛ। ତମେ ଡିଫେନ୍ସରେ ଚାକିରି ସାର୍ ମାନେ ଡ୍ରେସ୍ ପିନ୍ଧିଲେ ମୁଁ କାଳେ ଗୋଟେ ଭିଡ଼ିଓ ସୁଟ୍ କରି ସାଙ୍ଗେ ସାଙ୍ଗେ ଡ୍ରେସ୍ ପେଟ ଓହ୍ଲେଇ ଦେ, କଣ ନା ଅତେ ଦେଖିବ। ଚାଲ ଏବେ ସଦା ମାମା, ଆଜି ସଦା ମାମାଙ୍କର ବାବା ଆସିଲେ ବୁଲିବା। ତ ଆମେ ପ୍ରତିଥର କେଉଁଠି ନା କେଉଁଠି ଟିକେ ବୁଲିବାକୁ ଯାଉ। ତ ଏଥିରେ ଇଚ୍ଛା ହେଲା ଟିକେ ଛତିଆ ଯିବା ପାଇଁ। କ'ଣ ଡରି ଡରିକା ଖାଲି ସେ ଗେଟ୍, ଆଉ ସେମିତି କିଛି ରେକର୍ଡ଼ିଂ କରିବାକୁ ବାହାର ନାହିଁ। କିନ୍ତୁ ଭଲ ଅଛି ମନ୍ଦିର ଭିତରେ ଯାଇକି। ମନ୍ଦିରରେ ମୋବାଇଲ ତ ଆଲାଉ ନାହିଁ, ଆଉ ବେକାର।
ଯାହା ହଉ, ପ୍ରଭୁଙ୍କର ଦର୍ଶନ ମିଳିଲା। ଆଜି ଗୁରୁବାର, ବହୁତ ହି ଭଲ ଦିନ ଥିଲା। ମହାପ୍ରସାଦ ଖିଆ ହେଲା, ଆସିଲୁ। ଆଉ ମୁଁ ବେଶୀ ଖୁସି, ଶ୍ରଦ୍ଧା ମାମା ଆଜି ମହାପ୍ରସାଦ ପୁରା ହାତରେ ଖାଇଛନ୍ତି, ନିଜେ ଖାଇଛନ୍ତି। ଆଉ ଦେଖନ୍ତୁ, ସିଆଡ଼ୁ ଆଇଲେ ମାମା କୁରକୁରେ। ଡ୍ରେସ୍ ଚେଞ୍ଜ କର, ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଅ। ତ ଯଦି ଭିଡ଼ିଓଟି
ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଲାଇନ୍ ପଳେଇଗଲା। ଆଉ ମୁଁ ଆପଣ ଲାଇନ୍ ସାଙ୍ଗେ ସାଙ୍ଗେ ପଳେଇଲା ଆଉ ମୁଁ କଥା ହେଇପାରିଲିନି। ତ ଚାଲନ୍ତୁ, ମାନେ କିଛି କଥା କହି ଭିଡ଼ିଓଟି ଏଣ୍ଡ କରିଦେବି। ତ ମୁଁ ଆପଣମାନଙ୍କୁ ଦେଖେଇ ତ ପାରିଲିନି ମନ୍ଦିର। ତ ମନ୍ଦିର ବିଷୟରେ ଯାହା ମୁଁ ଦେଖିଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସତରେ ମାଳିକାରେ ଯାହା ବି ଅଛି, ଜଗନ୍ନାଥ କଳ୍କୀଙ୍କ ଅବତାର ଯେଉଁ ଭେଷ, ତ ଛତିଆ ବଟରେ ସେଇ କଳ୍କୀ ଅବତାର ଭେଷ ହିଁ ପୂଜା ହେଉଛନ୍ତି। ଆଉ ସେଠି କେବଳ ବଳଦେବ ହିଁ ପୂଜା ପାଉଛନ୍ତି। ତ ବଳଦେବଙ୍କୁ ସାମ୍ନାରୁ ଆପଣ ଗୋଟେ ମିରର ଥିବ, ସେ ସାମ୍ନାରୁ ଦେଖିପାରିବେ। ଆଉ ଭଗବାନ ଖଣ୍ଡା ଧରିଛନ୍ତି ଆଉ ଘୋଡ଼ାରେ ବସିଛନ୍ତି। ସତରେ ତିନି ଠାକୁର ଘୋଡ଼ା ଆଉ ଖଣ୍ଡା ଧରିଛନ୍ତି, କିନ୍ତୁ ଅଲଗା ଅଲଗା ଅଛନ୍ତି। ତ କଳ୍କୀ ଅବତାରରେ ହିଁ ପୂଜା ପାଉଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଭଗବାନଙ୍କର କଳ୍କୀ ଅବତାର ଦର୍ଶନ କରନ୍ତୁ। ଆଉ ବଟ ବୃକ୍ଷ ବି ଅଛି ଆଉ ବହୁତ କିଛି ବଢ଼ିଆ ଅଛି ଭିତରେ। ତ ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କର ଏଇ ରୂପକୁ ଦର୍ଶନ କରିବେ। ତ ମାନେ ଜଗାର ଡୋରି ନ ଲାଗିଲେ କେହି ଯାଇପାରିବେନି। ତ ଆମେ ଯିବୁ ଯିବୁ ବୋଲି ବହୁତ ଦିନ ପରେ ହିଁ ଗଲୁ। ତ ନିଶ୍ଚିନ୍ତ ଭଗବାନଙ୍କର ଆସି ରୂପ ଦେଖନ୍ତୁ। ଆଉ ମୋର ତ ରୁମ ମୂଳ ପୁରା ଟାଙ୍କୁରି ପଡ଼ିଲା ଭଗବାନଙ୍କର ଯେତେବେଳେ ମାନେ ଖଣ୍ଡା ରୂପ, ଖଣ୍ଡା ଧରିଛନ୍ତି ଆଉ ଘୋଡ଼ାରେ ବସିବା ଦେଖିବା। ତ ମାନେ ମୁଁ ତ ବହୁତ ପୁରା ଇମୋସନାଲ୍ ହେଇଯାଇଥିଲି ଆଉ ବହୁତ ମାନେ ଆଖିରେ ଲୁହ ହିଁ ଆସିଯାଇଥିଲା ଭଗବାନଙ୍କର ସେ ରୂପ ଦେଖି। ଆଉ ମାନେ ହଠାତ୍ ମୁଁ କହିଲି ମୁଁ ଯିବି ଛତିଆ, ତ ସାର୍ କହିଲେ ନାଇଁ, ହଁ ନାଇଁ ହେରେ ଆମେ ଗଲୁ। ତ ଭଗବାନଙ୍କର ଯେଉଁ ମାଳିକା ଯାହା ବି ଅଛି, 12 ହାତ ଖଣ୍ଡା ଧରିଥିବେ, ଘୋଡ଼ାରେ ବସିବେ, ଆଉ ସେଇଟା ହିଁ ସେଇଠି ହିଁ ଅଛି। ଆଉ ତିନି ଠାକୁରଙ୍କୁ କେବଳ ବଳଦେବଙ୍କୁ ଆପଣମାନେ ଦେଖିପାରିବେ, ଆଉ ବାକି ଠାକୁରଙ୍କୁ ଦେଖିପାରିବେନି। ସାଇଡ଼୍ରେ ସେମାନେ ଅଛନ୍ତି ଆଉ ବଳଦେବ ହିଁ ପୂଜା ପାଉଛନ୍ତି। ଆଉ କଥାରେ ଅଛି ନା, ଛତିଆ ଦିନେ ନା ଗୋଟେ ଦିନ ପୁରୀ ହେବ। ଆଉ ସତରେ ଛତିଆ ଗୋଟେ ଦିନ ପୁରୀ ହେବ। ଆଉ ଭଗବାନଙ୍କର ଏଇ ରୂପ ଆପଣମାନେ ନିଶ୍ଚିନ୍ତ ଦର୍ଶନ କରନ୍ତୁ। ଆଉ ପଞ୍ଚସଖାଙ୍କର ଅଛି, ପଞ୍ଚସଖା ରାଧାକୃଷ୍ଣଙ୍କ ଜନ୍ମ, ସେସବୁ 12ଟା ପୂର୍ବରୁ ସେସବୁ ବନ୍ଦ ହେଇଯାଉଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ 12ଟା ପୂର୍ବରୁ ଆସନ୍ତୁ ଆଉ ସେସବୁ ଭଗବାନଙ୍କର ସେସବୁ ରୂପ ଦେଖିବେ। ଆଉ ଖାସ କରି ଜଗନ୍ନାଥଙ୍କର ଏଇ ରୂପ ନିଶ୍ଚିନ୍ତ ଦେଖନ୍ତୁ, ଜୀବନ ସାର୍ଥକ ହେଇଯିବ ଆପଣମାନଙ୍କର ଭଗବାନଙ୍କର କଳ୍କୀ ଅବତାର ଦେଖି। ତ ବେଶୀ କିଛି କହିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ଏତିକି କହିଲି ଯାହା ମୁଁ ଦେଖିଥିଲି ଆପଣମାନଙ୍କ ସହିତ, ତ ଦେଖେଇ ପାରିଲିନି, କାରଣ ବହୁତ ସିକ୍ୟୁରିଟି ଅଛନ୍ତି, ଚେକିଂ ଚାଲିଛି, ମୋବାଇଲ ଆଲାଉ ନାହିଁ। ତ ଭାବିଲି ଯାହା ଦେଖିଛି ଆପଣମାନଙ୍କ ସହିତ କହିଦେବି। ତ ନିଶ୍ଚିନ୍ତ ଆପଣମାନେ ଛତିଆ ବଟ ଆସନ୍ତୁ, ଭଗବାନଙ୍କର କଳ୍କୀ ରୂପ ଦର୍ଶନ କରନ୍ତୁ, 12 ହାତ ଖଣ୍ଡା ସହିତ ଭଗବାନଙ୍କ ଘୋଡ଼ା ଉପରେ ବସିଥିବା ଦର୍ଶନ କରନ୍ତୁ। ତ ଜୀବନ ସାର୍ଥକ ନିଶ୍ଚିନ୍ତ ହେଇଯିବ। ଆଉ ଭଗବାନଙ୍କର ମହାପ୍ରସାଦ ଖାଆନ୍ତୁ, କାରଣ ମହାପ୍ରସାଦ ସକାଳୁ ପୁରା 2ଟା ଯାକେ ପୁରା ଆଭେଲେବୁଲ୍ ଅଛି, ମାନେ ମିଳିବ। ମହାପ୍ରସାଦ ଖାଆନ୍ତୁ ଆଉ ଖୁସିରେ ଯାଆନ୍ତୁ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ମୋ ଉପରେ ଥିଲେ ତ ନିଶ୍ଚିତ ମୁଁ ଆଗକୁ ଯିବି। ତ ଭିଡ଼ିଓ ତ କିଛି କରିନି, କାରଣ ରୋଡ଼ କରରେ ନା, ତ ମୁଁ ଗାଡ଼ି ମଟର ପୁରା ରୋଡ଼ ହିଁ ମନ୍ଦିର। ଆଉ କହି, କାରଣ ସେମାନେ କହିଲେ ରୋଡ଼ ସେପଟୁ ହିଁ ଆପଣ ସୁଟିଂ ମାନେ ରେକର୍ଡ଼ିଂ କରିପାରିବେ। ତ ଯାହା ବି ମନ୍ଦିରରେ ଖାଲି ସେଇ ଯେଉଁ ପାହାଚ ଫାହାଚ ରେକର୍ଡ଼ିଂ କରିଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଲାଇକ୍ କରିଦେବେ, ଆପଣଙ୍କ ସପୋର୍ଟ ଭଲ ପାଇବା ଦେବେ।